ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ଭୁବନେଶ୍ୱର ତମାଣ୍ଡୋରେ ବ୍ରହ୍ମାକୁମାରୀ ସେଣ୍ଟର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର କରିବେ ଶିଳାନ୍ୟାସ। ଆଶ୍ରମ ସଦସ୍ୟଙ୍କ ସହିତ କରିବେ ଭାବ ବିନିମୟ। ଅପରାହ୍ନରେ ଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ। ବ୍ରହ୍ମାକୁମାରୀ ଆଶ୍ରମରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ମେନୁରେ ଅଛି ପ୍ଲେନ୍ ରାଇସ୍, ଫ୍ରାଇଡ୍ ରାଇସ୍, ରୁଟି, ପୁରୀ, ଡାଲି, ଚଣା ମସଲା, ସଜନା ଶାଗ, ଜହ୍ନି, ବଢ଼ି, ଛତୁ, ଦହିବରା ଭଳି କେତେ କ'ଣ ସୁସ୍ୱାଦୁ ଖାଦ୍ୟ। ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ ପ୍ରସ୍ତୁତ କରି ଖୁସି ପ୍ରକଟ କଲେ ଆଶ୍ରମ ସଦସ୍ୟ। ସମ୍ବଲପୁରରେ ମହାନଦୀକୁ ଡେଇଁ ଯୁବକ ନିଖୋଜ ସନ୍ଦେହ। ଚାଉଁପୁର ବ୍ରିଜ ଉପରୁ ମିଳିଲା ସ୍କୁଟି, ଚପଲ ଏବଂ ମୋବାଇଲ। ଖୋଜାଖୋଜି ଚଳାଇଛି ଅଗ୍ନିଶମ ବାହିନୀ। ଯୁବକ ଜଣକ ସମ୍ବଲପୁର ଏକ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ସୂଚନା। ଭବାନୀପାଟଣା ଜଳଯୋଗାଣ ସହକାରୀ ଯନ୍ତ୍ରୀ କିଶୋର ସାହୁଙ୍କର 1 କୋଟିରୁ ଅଧିକ ବ୍ୟାଙ୍କ ଜମା ମିଳିବା ପରେ ଭିଜିଲାନ୍ସର ଖୋଳତାଡ଼ ଜାରି। ନଗଦ ଲକ୍ଷାଧିକ ଟଙ୍କା ଏବଂ 1 କୋଟିରୁ ଅଧିକ ମୂଲ୍ୟର ଘର, ପାଖାପାଖି ଅଧ କିଲୋ ସୁନା ଠାବ। ଆଜି ବି ରେଡ୍ ଚଳାଇଛି ଭିଜିଲାନ୍ସ ଟିମ୍। ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତିକୁ ନେଇ ତୁଟୁନି ବିବାଦ। ଆଜି ବି ନୀତି ହେବ କି ନାହିଁ ତାକୁ ନେଇ ସନ୍ଦେହ। ଶ୍ରୀମନ୍ଦିର କମାଣ୍ଡର ଅନୁମତି ଦେଇନଥିବା ଦତ୍ତ ମହାପାତ୍ର ସେବାୟତଙ୍କ ସୂଚନା। ପ୍ରଶାସନର ଆକ୍ସନ ଉପରେ ନଜର। ମୟୂରଭଞ୍ଜ କରଞ୍ଜିଆରେ ହାତୀ ମଣିଷ ଲଢ଼େଇ। 26 ଦିନରେ 35 ଘର ଭାଙ୍ଗିଥିବା ହାତୀପଲ ଉପରେ ସ୍ଥାନୀୟ ଲୋକଙ୍କର ଆକ୍ରମଣ। ଘଉଡ଼ାଇବାକୁ ହାତୀ ପିଠିରେ କଲେ ନିଆଁମାଡ଼। ସୋସିଆଲ ମିଡିଆରେ ଭାଇରାଲ। ଘଟଣା କେଉଁ ସ୍ଥାନର ହୋଇନି ସ୍ପଷ୍ଟ। ବନ ବିଭାଗ କହିଲା ଚାଲିଛି ତଦନ୍ତ। ମୁମ୍ବାଇ ସୁଟିଂ ସେଟ୍ରେ ପଶିଗଲା ବାଘ। ଗୋରେଗାଁଓ ଫିଲ୍ମ ସିଟିରେ ମରାଠୀ ଟିଭି ସିରିଏଲ ସୁଟିଂ ବେଳେ କଲରାପତ୍ରିଆ ଏବଂ ଛୁଆ ବାଘ ପଶି ଆସିବାରୁ ଆତଙ୍କ। ସେଟ୍ରେ ଥିଲେ 200ରୁ ଅଧିକ ଲୋକେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 7ରୁ 10 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ।